ବାଂଲାଦେଶକୁ ହରାଇ ସେମିଫାଇନାଲରେ ପହଞ୍ଚିଲା ପାକିସ୍ତାନ। ଏଡିଲେଡ୍ରେ ଖେଳାଯାଇଥିବା ଶେଷ ସୁପର 12 ମ୍ୟାଚ୍ରେ ପାକିସ୍ତାନ ବାଂଲାଦେଶକୁ 5 ୱିକେଟରେ ପରାସ୍ତ କରି ଟି-20 ବିଶ୍ୱକପ୍ 2022ର ସେମିଫାଇନାଲରେ ସ୍ଥାନ ହାସଲ କରିଛି, ଯେଉଁଠାରେ ସେ ଇଂଲଣ୍ଡ କିମ୍ବା ନ୍ୟୁଜିଲାଣ୍ଡ ସହିତ ସେମିଫାଇନାଲ ମ୍ୟାଚ୍ ଖେଳିବ। ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ଟି-20 ବିଶ୍ୱକପ୍ ଗ୍ରୁପ୍ 1ରେ ସୁପର 4ରେ ସ୍ଥାନ ହାସଲ କରିଥିବା ବେଳେ ନେଦରଲାଣ୍ଡ ବିପକ୍ଷରେ ଆଫ୍ରିକା ହାରିବା ପରେ ଟିମ୍ ଇଣ୍ଡିଆ ତୃତୀୟ ଦଳ ହୋଇପାରିଛି। ସୁପର 4ରେ ପହଞ୍ଚିବାରେ ପାକିସ୍ତାନ ହେଉଛି ଶେଷ ଦଳ। ଶାହିନ ଆଫ୍ରିଦିଙ୍କ କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ ପାକିସ୍ତାନକୁ ବାଂଲାଦେଶକୁ 127ରେ ସୀମିତ ରଖିବାରେ ସାହାଯ୍ୟ କରିଥିଲା। ଏହାର ଜବାବରେ ରିଜୱାନ ଏବଂ ବାବର ଆଜମ ପ୍ରଥମ ୱିକେଟ ପାଇଁ 57 ରନ୍ ସହଭାଗିତା କରିଥିଲେ ଏବଂ ଦଳକୁ ବିଜୟ ନିକଟତର କରିଥିଲେ। ପାକିସ୍ତାନ ଏହି ମ୍ୟାଚ୍ରେ 5 ୱିକେଟରେ ଏହି ମ୍ୟାଚ୍ ଜିତିଛି। ଏହି ବିଜୟ ସହିତ ପାକିସ୍ତାନ ପାଞ୍ଚଟି ମ୍ୟାଚ୍ରୁ 6 ପଏଣ୍ଟ ପାଇଁ ଭାରତ ଅପେକ୍ଷା ଭଲ ନେଟ୍ ରନ୍ ହାର ଯୋଗୁଁ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି। ଯଦିଓ ଭାରତ ଜିମ୍ବାୱେ ବିପକ୍ଷରେ ଶେଷ ମ୍ୟାଚ୍ ଖେଳିବ ଏବଂ ଯଦି ଭାରତ ଏହି ମ୍ୟାଚ୍ ଜିତିବ, ତେବେ ଏହା ଗ୍ରୁପ୍ 2ରେ ଟେବୁଲ ଟପ୍ରେ ହେବ ଏବଂ ଯଦି ଟିମ୍ ଇଣ୍ଡିଆ ହାରିଯାଏ, ତେବେ ପାକିସ୍ତାନ ଟେବୁଲ ଟପ୍ରେ ହେବ।